ନମସ୍କାର, ଜୟ ଜଗନ୍ନାଥ। କ'ଣ ଆପଣମାନେ ଜାଣିଛନ୍ତି, ଜୀବନ ହେଉଛି ଏଭଳି ଏକ ଦୀର୍ଘ ଗୀତିକାବ୍ୟ ଯାହାକୁ ଅଧିକାଂଶ ଗାଇବାରେ ବିଫଳ ହୁଅନ୍ତି, କାରଣ ଏହାକୁ କେବଳ ସେଇ ଜୀବନ ମଧ୍ୟରେ ହିଁ ଗାଇବାକୁ ପଡ଼େ, ମାତ୍ର କୌଣସି ସଙ୍ଗୀତର ରୂପ ଦେଇ ହୁଏ ନା। ଏହା ଏଭଳି ଏକ ଅପୂର୍ବ ରାଗିଣୀ ଯାହାକୁ ଜୀବନ ବୀଣାରେ ହିଁ କେବଳ ବଜାଇବାକୁ ପଡ଼େ, କିନ୍ତୁ ଅନ୍ୟ କୌଣସି ଯନ୍ତ୍ରରେ ସୁର ଦେଇ ହୁଏ ନା। ତମେ ସେଇଭଳି ଏକ ଗୀତିକାବ୍ୟ, ସେଇଭଳି ଏକ ରାଗିଣୀର ନାମ, ଯିଏକି ଦୀର୍ଘ ଦିନ ଧରି ବାଜି ଆସିଛ, ଝଙ୍କୃତ ହୋଇଛ ଜୀବନ ବୀଣାର ତାରରେ। ତୁମେ ଏଭଳି ଏକ କବିତାର ଛନ୍ଦ ଯାହାକୁ କି ସମୟ ଓ ଭଗବାନ ଆବୃତ୍ତି କରିପାରିନାହାନ୍ତି ନିଜର ଧରାବନ୍ଧା ନୀତି ନିୟମର ପରିଧି ଭିତରେ। ତେଣୁ ତୁମର ପ୍ରଶଂସକ ଓ ସମାଲୋଚକ ଉଭୟ ତୁମକୁ ଆଖ୍ୟା ଦିଅନ୍ତି ଏକ ଯାଦୁକର ରୂପରେ। ତୁମେ କିନ୍ତୁ ଯାଦୁ ଉପବନର ଅଭିଧାନ ଭିତରେ ବନ୍ଦୀ ନୁହେଁ। ସମୟର ବାଲୁକା ଶଯ୍ୟାରେ ହଜିଯାଇଥିବା ଅଗଣନ ସ୍ମୃତି ସବୁ ଆଜି ଆଖି ଆଗରେ ନାଚି ଉଠି ସବୁ ସଙ୍ଗୀତର ସ୍ୱରକୁ ପଛରେ ପକାଇ ଦେଉଛି। ହୃଦୟରେ 21 ବର୍ଷ ଧରି ମୁଦି ହୋଇ ଜଉମୁଦା ଓଠ ତଳେ ଚାପି ହୋଇ ରହିଥିବା ଅକୁହା ଭାଷା ଆଜି ଓଠ ଖୋଲି କହିବ କହିବ ବୋଲି ବ୍ୟାକୁଳ ହୋଇ ଉଠୁଛି। ମୋତେ ଜଣାଅଛି, ଯଦି ମୁଁ ତୁମକୁ ପଚାରିବି କି ମୁଁ କିଛି କହିବାକୁ ଚାହୁଁଛି, ଅଥବା ତୁମେ ଜାଣିବ ଯେ ମୁଁ ତୁମ ବିଷୟରେ କିଛି କହିବାକୁ ଚାହୁଁଛି, ତୁମେ ନିଶ୍ଚୟ ମନା କରିବ। ହେଲେ ମୁଁ ଶୁଣିବିନି, ମୁଁ ତ ଆଜି ନିଶ୍ଚୟ କହିକି ରହିବି। ଆପଣମାନେ ଜାଣିଛନ୍ତି, ଶୈଶବରୁ ଅଭାବ ଶବ୍ଦ ଶୁଣି ଆସିଛି, ହେଲେ ଅଭାବକୁ ଅନୁଭବ କରି କେବେ ତାର ସ୍ୱାଦ ଚାଖିବାର ସୁଯୋଗ ସେ ମୋତେ ଦେଇନାହାନ୍ତି। ଯେତେବେଳେ ନିଜେ ସଳଖି ଦୁଇ ପାଦ ଚାଲିବାର ସାମର୍ଥ୍ୟ ମୋ ଭିତରେ ନଥିଲା, ସେତେବେଳଠୁ ପୁରା ଦୁନିଆ ମୁଁ ତୁମ ହାତ ଧରି ବୁଲି ଆସିଛି। ସମସ୍ୟା ଶବ୍ଦ ଶୁଣି ତାକୁ ସାମ୍ନା କରିବା ପୂର୍ବରୁ ତୁମେ ମୋତେ ସମାଧାନର ବାଟ ଦେଖାଇ ଦେଇଛ। ମୋ ପାଇଁ ଏତେ କିଛି କରୁ କରୁ ବୋଧେ ତୁମେ ତୁମ ନିଜକୁ ଭୁଲି ଯାଇଛ। ଖାଇବା ଭଲ ଲାଗୁଥିଲେ ଖାଇବାର ଇଚ୍ଛା ଥାଇ ମଧ୍ୟ, ନା ନା ନା, ତୁ ଖା, ମୋତେ ଇଚ୍ଛା ନାହିଁ, ଏମିତି କହି ମୋ ଥାଳିକୁ ଦେଉ ଦେଉ ବୋଧେ ତୁମେ ଭୁଲି ଯାଉଛ ତୁମର ବି ଗୋଟେ ଇଚ୍ଛା ଅଛି। କିଛି କରିବା ଆଗରୁ ମୋ ଭବିଷ୍ୟତ ଚିନ୍ତାରେ ବୋଧେ ତୁମେ ଭୁଲି ଯାଇଛ ତମ ପାଇଁ ସମୟ କାଢ଼ି ପାରୁନ। ମୋ ପାଇଁ ଡ୍ରେସ୍ କିଣିବା ଚିନ୍ତାରେ ବୋଧେ ତୁମେ ଭୁଲି ଯାଉଛ ସେ ଦୁଇଟା ଡ୍ରେସ୍ରେ ତୁମେ ପୁରା 2 ବର୍ଷ ବିତେଇ ସାରିଲଣି। ମୋର ପସନ୍ଦ ନାପସନ୍ଦ ବୁଝୁ ବୁଝୁ ତମେ ତମ ନିଜ ପସନ୍ଦ ୟା ଭିତରେ ଭୁଲି ସାରିଛ। ମୋ ଦେହରେ ଖରା ନ ବାଜୁ ବୋଲି, ମୁଁ ଥଣ୍ଡାରେ ରୁହେ ବୋଲି ବୋଧେ ତୁମେ ଭୁଲି ଯାଉଛ ସେଇ ଝାଞ୍ଜି ଖରାରେ ତୁମେ ଦିନ ତମାମ ଏକ କରି ବାହାରେ ରହୁଛ। ସତରେ ସତରେ କ'ଣ ମୁଁ ମୋ ଆଖି ଆଗରେ ସେମିତି ଜଣେ ଭଗବାନଙ୍କୁ ଦେଖୁଛି, ଯିଏ ବିନା ମାନସିକରେ ମୋର ସମସ୍ତ ମନସ୍କାମନା ପୂରଣ କରିଦେଉଛନ୍ତି? ମୁଁ ଆଜି ଯାଏ ବୁଝିପାରୁନଥିଲି କେମିତି ମୋ ଘର ମନ୍ଦିରରେ ତମ ଭଳି ଜଣେ ଜୀବନ୍ତ ଭଗବାନ ଅଛନ୍ତି ବୋଲି। ଆପଣମାନେ ଜାଣିଛନ୍ତି ମୁଁ କାହା ବିଷୟରେ କହୁଛି? ମୁଁ ସେହି ଉପବନର କଳିକା, ସେହି ଉପବନର ଗୋଟେ ସୁନ୍ଦର ଫୁଲ, ମାନେ ବାପା। ବାପାଙ୍କ ବିଷୟରେ ହିଁ କହୁଥିଲି। ସତରେ ବାପା, ତମେ କେତେ ସୁନ୍ଦର, ତମ ହୃଦୟ କେତେ ସୁନ୍ଦର। ସେଥିପାଇଁ ତ କୁହାଯାଏ, ବାପା ଥିଲେ ପୁଅ ସଭାରେ ହାରେ ନା, ବାପା ଥିଲେ ପୁଅ କାହାକୁ ଡରେ ନା, ବାପା ଥିଲେ ପୁଅ ଅଭାବ ଜାଣେ ନା, ବାପା ଥିଲା ଯାଏ କାନ୍ଦିବା ମନା। ଧନ୍ୟବାଦ।